ସ୍ପେଶାଲି ଆମେ ଏଇ ଆଇଟମଟା ପାଇଁ ୱେଟ୍ କରିଥିଲୁ ଏତେ ଟାଇମ୍। ବାକି ସବୁ ଆଇଟମ୍ ରେଡ଼ି ହେଇଥିଲା, ବଟ୍ ଏଇ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ଆମେ ୱେଟ୍ କରିଥିଲୁ। ଆଉ ଗୋଟେ ନୁହଁ, ଏଥର ଦୁଇ ଦୁଇ ଆଟ୍ ଏ ଟାଇମ୍, ଦୁଇ ହାତରେ ଖିଆ ହବ। ଆସିଲା ବେଳକୁ ବି ରିକ୍ସାର ମଜା ଆଣ୍ଡ ଗଲା ବେଳକୁ ବି ରିକ୍ସାର ମଜା। ବଟ୍ ଏଇ ଯେଉଁ 499 ଦେଖାଯାଉଛି, ଏଇଟା ଉପରେ 30% ଡିସକାଉଣ୍ଟ ଥିଲା। ବଟ୍ ବଜାର କୋଲକାତାର ଦେଖ କେମିତି ଘୋଟାଲା କରୁଛନ୍ତି। ସୋ ସାଲା ପୁରୀ में इतना गर्मी, ମାନେ ମୁଣ୍ଡ ଖରାପ ହେଇଯିବ ଗରମ। ଆଣ୍ଡ ଏବେ ଖାଇବା ପାଇଁ ଯାଇଥିଲୁ, ସେଠି ଖାଇବା ରେଡ଼ି ହେଇନି, 12ଟା ଟାଇମ୍ ହେଇଛି, ଅଧଘଣ୍ଟା ଭଳିଆ ଲାଗିବ। ତ ଏଇଟା ଗୋଟେ ଫାୟାର ଷ୍ଟେସନ୍ ନା ଭାଇ? ସୋ ଏଠି ଟିକେ ପଳେଇ ଆସିଛୁ। ଏଠି ଗୋଟେ ଆମ୍ବ ଗଛ ଅଛି, ଏଠି ଟିକେ ବସିବୁ। ଆଣ୍ଡ ପାଖରେ ବିଗ ବଜାର ବି ଅଛି, ଯାଇପାରିବା, କିନ୍ତୁ ଖାଇକି ଯିବାଟା ବେଟର, ନାଇଁ ତ ଗଲେ ବି ବାହାରି ହେବନି। ସୋ ପୁରୀରେ ଭାଇ ଲୋକାଲ ଟୋକା ଭଳିଆ ଗଛ ମୂଳରେ ପିଣ୍ଡା ଉପରେ ଭାଇ ବସା ହେଇଛି। ଆଉ ହ୍ୟାଣ୍ଡ ୱାଶ୍ରେ ବି ହାତ ବି ଧୁଆ ହବ। ସବୁ ସେଟିଂରେ ଚାଲିଛି ଭାଇ, ସବୁ ସେଟିଂ।
ପଖାଳ ଟିକେ ଯୋଗାଡ଼ କର।
ଖାଲି ପଖାଳ ଟିକେ, ଆଉ 10 ମିନିଟ୍ ବସିଲେ ପଖାଳ ସେଟିଂ ହେଇଯିବ। ସୋ ଭାଇ, କୋଉଠି ଅଛୁ ଦେଖିବ କି ଭାଇ? ଦେଖ ଭାଇ, ଆମେ କୋଉଠି ଅଛୁ।
Fire station.
ତେଣୁ ଛାଇରେ ବସିକି ଗୋଟେ ଏନ୍ଜୟ କରାହେଉଛି, କାହିଁକି ନା ଟିକେ ଛାଇରୁ ସେପଟିକି ଯିବୁ, ଖରାର ଲେଭେଲ୍ ପୁରା ଅଲଗା। ଆଉ ତେଣୁ ଖାଇକି ବି ମେ ବି ଏସିରେ କୋଉଠି ଗୋଟେ ବସିକି ଘରକୁ ଯିବାର ଅଛି। ପୁରୀ ତ ଖରାଦିନେ ବିଲକୁଲ ରେକମେଣ୍ଡେଡ଼ ନୁହଁ ଭାଇ। ସ୍ପେଶାଲି ଖାଇବା ପାଇଁ ଖାଲି ଆମେ ତାଳଚେରରୁ ଭାଇ ଆସିଛୁ। ଆଣ୍ଡ ହୋଟେଲ ମୁନା ଏଇଟା ରେଡ଼ି ହେଉଛି ସବୁ। ସେଇଠି ମାଛ ଛଣା ହେଉଛି ଆଣ୍ଡ ଘାଣ୍ଟ ଏପଟେ ରେଡ଼ି ବି। ବସ୍ ଚୁଙ୍ଗୁଡ଼ି ସେଇଠି ଭଜା ଚାଲିଛି, ଚୁଙ୍ଗୁଡ଼ି ବସ୍ ସେଇଠିରେ ପଡ଼ିବ, ତାପରେ ଖାଇବା ଆମର ରେଡ଼ି ହେଇଯିବ। ଭାଇ, ଆଉ କେତେ ମିନିଟ୍ ଛାଡ଼ି ଅଛି? ଅଧଘଣ୍ଟା। ଚାଲ ଭାଇ, ଆମେ ଆସିଛୁ କେତେବେଳେ ଜାଣେ? 11:30ରୁ ଆସିଲୁଣି, ସେ ଭାଇ ଜାଣିଛନ୍ତି ତ। ଚାଲ ଭାଇ, ଆସୁଛୁ ଆଁ। ଖାଇବା ତ ଭାଇ ସେଇଠି ହିଁ ଖାଇବା, ତ ଖାଇବାନି। ମାନେ ଗୋଟେ ଘଣ୍ଟା ହେଲାଣି ୱେଟ୍ କରୁଛୁ ଗୋଟେ ଜାଗାରେ ସ୍ପେସିଫିକ୍ କିଛି ଖାଇବା ପାଇଁ। ଆହୁରି ଲେଟ୍, ଆହୁରି ଅଧଘଣ୍ଟା। 12:30 କୁହାହେଇଥିଲା, ଗୋଟେ ବେଳେ ଖାଇବା ରେଡ଼ି ହେବ, ଯାହା ଖାଇବାର ଅଛି। ସୋ ବର୍ତ୍ତମାନ ପୁଣି ଯାଉଛୁ, ବର୍ତ୍ତମାନ ଏଇଠିକି ଆସୁଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଅମୁଲର ଆଇସ୍କ୍ରିମ୍ ଖିଆ ହେବ। ଭାଇ, ଆଇସ୍କ୍ରିମ୍ ଦେ, କ'ଣ ଅଛି, କ'ଣ ଖାଇବା?
କଣ ଖାଇବ? କୁଲଫି ଖାଇବ? କଣ ଖାଇବ? କଣ କୁଲଫି? କୁଲଫି।
ଚିତୁ ଭାଇର ଡିମାଣ୍ଡ କ'ଣ? कुल्फी पंजाबी। पता है मेरे को, तू पंजाबी ही बोलेगा। ତ ପଞ୍ଜାବୀ କୁଲଫି ଭାଇର ଚଏସ୍। ଗୋଟେ ଜାଗାରୁ ଆସିଲେ ଆଇସ୍କ୍ରିମ୍ ଖିଆ ହବ, କିନ୍ତୁ ଗୋଟେ ଜାଗାରେ ଭାଇଙ୍କ ପାଖରେ ଆଇସ୍କ୍ରିମ୍ ଖିଆ ହବ। ମାନେ ଭାଇଙ୍କଠୁ ନେଇଯିବ 5 ଟଙ୍କା ହେଲା, 5 ଟଙ୍କା ଭାଇ ଦେଇଦେବ ହେଲା। ଭାଇଙ୍କୁ 5 ଟଙ୍କା ଦେବ, ତାଙ୍କ ଛାଇରେ ତମଠୁ ଆଇସ୍କ୍ରିମ୍, ତାଙ୍କ ଛାଇରେ।
ଦେବେ ଭାଇ, ଆଇସ୍କ୍ରିମ୍ ଖାଇଲ ଜରି ରଖୁନା।
ଆରେ ମସ୍ତ ଅଛି, ଆଉ ଗୋଟେ ଖାଇବା। ତ ଚିତୁ ବର୍ତ୍ତମାନ କ୍ୟାମେରା ଧରୁଛି।
ତମେ କଣ ନେଇଯିବ ସଂସାର ଜରି।
ଚାଲ ଭାଇ। ଭାଇକୁ ଅର୍ଡ଼ର କରାହେଉଛି କି ଲଞ୍ଚ କଲା ପରେ ଖିଆ ହବ ଏଇଠି। ତ ଭାଇ ୱେଟ୍ କର, ଅଧଘଣ୍ଟା ଭିତରେ ମ୍ୟାକ୍ସିମମ୍ ଆସିଲେ। ଆଉ ଗୋଟେ ନୁହଁ, ଏଥର ଦୁଇ ଦୁଇ ଆଟ୍ ଏ ଟାଇମ୍, ଦୁଇ ହାତରେ ଖିଆ ହବ। ପାଣି ବୋଟଲ ଗୋଟେ ଭାଇ। ଓ ମରିଯା ଭାଇ, ଫ୍ରିଜର ଅଛି, କାଢୁନୁ, ପାଣି ଟିକେ ପିଇବା ଆଗ। ଦୋକାନରେ ଆସିଲେ ପଇସା ଦବା। ତା କ'ଣ ପିଇବୁ କି? ପାଣି ବୋଟଲ ଗୋଟେ କାଢ। ମୁଁ ସେ ବଡ଼ଟା, ବଡ଼ ବଡ଼ ତଳେ ଅଛି। ଏବେ ତ ଖାଇକି ବି ପିଇବାକୁ ପଡ଼ିବ ନା। ହଁ, ଖାଇକି ପିଇବାକୁ ପଡ଼ିବ। ହଁ, ଚିଲ୍ଡ ଅଛି ନା ଭାଇ? ଏଇଟା କେତେ ଟଙ୍କା? 35। ଏକ୍ସପିରିଏନ୍ସ ଭାଇ କେମିତି କଣ ପୁରୀର ଏକ୍ସପିରିଏନ୍ସ? ବାକି ଖାଇବା ପାଇଁ କେତେ ଘଣ୍ଟା ହେଇଗଲା? ଘଣ୍ଟେ ଦେଢ଼ ଘଣ୍ଟା ଷ୍ଟ୍ରଗଲ୍ କରାହେଉଛି। ତ ବର୍ତ୍ତମାନ ଆମେ ଅଛୁ ପୁରୀ ହୋଟେଲ ମୁନାରେ, ଖାଇବା ପାଇଁ ଆସିଛୁ ଆଣ୍ଡ ବସିଛୁ ଏଇଠି, ଅପେକ୍ଷା କରୁଛୁ ମାଲିକ। ଟୁ ମଚ୍ ଗର୍ମି ଚିତ କହ ରହା। ଆଉ ଲୋକ ଭାଇ ମାନିବାକୁ ପଡ଼ିବ ଭାଇ, ଏତେ ଲୋକ ଆସୁଛନ୍ତି ଛୋଟ ଛୋଟ ଛୁଆଙ୍କୁ ନେଇକି। 40 କ୍ରସ୍ କରିବନି ଟେମ୍ପରେଚର ନା? ବାସ୍, ଆମେ ଅପେକ୍ଷା କରୁଛୁ। ଟାଇମ୍ ହେଇଛି ଗୋଟେ ହବ। ବସି ପଡ଼ିଲା ଆଣ୍ଡ ଏଠି ରୋଷେଇ ଶାଳ, ଖିଆ ହବ। ଅର୍ଡ଼ର କରିଦେ ଭାଇ, ଖାଇବା ବର୍ତ୍ତମାନ ଖାଇବା ଖୁସି। ତ ବର୍ତ୍ତମାନ ୱେଟିଂ ଲିଷ୍ଟରେ ଅଛୁ ଆମେ, ବସି ସାରିଲୁଣି ବଟ୍ ଖାଇବା ଆସିନି। ଖାଇବା ପାଇଁ
ତମେ ତଳକୁ ବସିବ ନା ଆଜ୍ଞା?
ବସୁ ବସୁ ଆମେ। ଏତେ ଡିମାଣ୍ଡ କି ଆଗୁଆ ବସିବାକୁ ପଡ଼ୁଛି। ଖାଇବା ରେଡ଼ି ହେଇନି, ବଟ୍ ଆମେ ବସୁଛୁ। ତ ଲୋକ ଦେଖ, ଧୀରେ ଧୀରେ ଦେଖ, ଲୋକ ଭିଡ଼ ଆରମ୍ଭ ହେଇଗଲାଣି। ସେଥିପାଇଁ ବେଟର୍ କି ଆମେ ସିଟ୍ ନେଇକି ବସିଯାଇଛୁ। ସୋ ଫାଇନାଲି ଖାଇବା ପଳେଇ ଆସିଲା। ଉଷୁନା ଭାତ, ସାଲାଡ଼, ଏଠି ଶାଗ, ଆଳୁ ଭର୍ତ୍ତା, ଚିତ୍ତ ନେଇଛି ଅଣ୍ଡା, ମୋର ଏଠି ଅଛି ମାଛ। ସ୍ପେଶାଲି ଆମେ ଏଇ ଆଇଟମଟା ପାଇଁ ୱେଟ୍ କରିଥିଲୁ ଏତେ ଟାଇମ୍। ବାକି ସବୁ ଆଇଟମ୍ ରେଡ଼ି ହେଇଯାଇଥିଲା, ବଟ୍ ଏଇ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ଆମେ ୱେଟ୍ କରିଥିଲୁ ଅଲମୋଷ୍ଟ ଅଧଘଣ୍ଟା ଘଣ୍ଟାଟେ। ତ ଫାଇନାଲି ମିଳିଛି ଆଣ୍ଡ ଚିତ୍ତ ବି ସେଠି ଖାଇଲାଣି। କେମିତି ଟେଷ୍ଟ ଭାଇ? ଆଣ୍ଡ ଖାଇବା ବଢ଼ିଆ ହେଲା ନା ଭାଇ? ₹140 ଦୁଇ ଜଣଙ୍କର ଖାଇବା, ପେଟ ଭର के पूरा। ମେନ୍ ଚୀଜ ଟେଷ୍ଟି ବି था ଖାନା। ତ ଚଷମା ବି ନାହିଁ, ଚଷମା ହବ ଯଦି ଗୋଟେ କିଣିବାର ଅଛି। ତ ଏଠି ଗୋଟେ ଶିଖ ମିଳିଲା କି ମନ୍ଦିର ଭିତରୁ ଗଲାବେଳକୁ କିଛି ବି ଜିନିଷ ନିଅନି। ଯେଉଁ ହିସାବରେ ସେଠି ଠେଲା ପେଲା ହେଉଛି, ମାନେ କିଛି ବି ସେଠି ମିସ୍ ହେଇଯିବ, ତମକୁ ଜଣା ବି ପଡ଼ିବନି। ତ ବେଟର୍ କି ସବୁ ଜିନିଷ ଏଠି ଲଗେଜ ରୁମ୍ରେ ଛାଡ଼ିକି ଯିବାଟା ବେଟର୍। ମୁଁ ଜାଣି ହିଁ ନାହିଁ। ଚିତ୍ତ ଯେତେବେଳେ ମନ୍ଦିର ଭିତରେ ମୋ ଚଷମାକୁ ଆଡ଼ଜଷ୍ଟ କରୁଥିଲା, ମୁଁ ସେତେବେଳେ ହାତ ମାରିଲି, ଚଷମା ନାହିଁ, ଗାୟବ, ମିସିଂ। ଭାଇ ପୁରା ଭିଆଇପି ସିଟ୍ରେ ଶୁଆ ହେଇଛି ଆଜି। ଚିତ୍ତ କ'ଣ, ଚିତ୍ତ ସେଇଟା ଶୋଇଛି। ସେଇଠି ବଡ଼ ଦାଣ୍ଡ, ସେଇଠି ବଡ଼ ଦାଣ୍ଡ, ଏଇଟା ଆମେ ଏଇଠି ଆସିକି ଶୋଇଛୁ। ଅଲଗା ଏକ୍ସପିରିଏନ୍ସ ଭାଇ, ଅଲଗା ଏକ୍ସପିରିଏନ୍ସ ପୁରା। ସୋ ଚାଲ ଟିକେ 5-10 ମିନିଟ୍ ରେଷ୍ଟ କରିବା। ସୋ ବର୍ତ୍ତମାନ ନିଦ ଅଲମୋଷ୍ଟ 10-15 ମିନିଟ୍ ଭଳିଆ ଶୋଇପଡ଼ିଲୁ, ଅଧଘଣ୍ଟା ଭଳିଆ ବ୍ରେକ୍ ଏଇଠି। ଆଣ୍ଡ ଚାଲ, ବଡ଼ି ଟିକେ ତ ଭାଇ ରିଲାକ୍ସ ମିଳିଲା ପଡ଼ିବ। ତ ଚିତ୍ତ ମୁଁ ଟିକେ ଶୋଇପଡ଼ିଥିଲୁ, ଅଚାନକ ନିଦ ଭାଙ୍ଗିଲା। ଏବେ ଟିକେ ଦେଖିବା, ପାଖରେ ଅଛି ବିଗ୍ ବଜାର, ବିଗ୍ ବଜାର ଯିବା। ବୁଲୁ ବୁଲୁ ସେଇଠି ଅଧଘଣ୍ଟା 40 ମିନିଟ୍ ଟାଇମ୍ ପାସ୍ ହେଇଯିବ। ବାହାରିବା ଷ୍ଟେସନ, ଆଜ୍ ୟୁଜୁଆଲ୍ ଟ୍ରେନରେ ବସିକି ଘରକୁ। ବିଗ୍ ବଜାର ପହଞ୍ଚିଲୁ, ଅଲମୋଷ୍ଟ 2:40 ହେଇଛି, 2:40। ଯିବା। ଟିକେ ଭଲ ଲାଗିଲା ନା, ଶୋଇ ପଡ଼ିଲେ ଟିକେ ଛାଇରେ, ପବନ ବାଜିଲା, ବଢ଼ିଆ ଲାଗିଲା। ଚାଲ ଯିବା ଟିକେ ବିଗ୍ ବଜାର ବୁଲିବା। କିଣିବାର ବହୁତ କିଛି କିଣିବାର ଅଛି ନା, ବହୁତ କିଛି କିଣିବାର ଅଛି।
କାର?
ମୁଁ ବି ଜାଣିନି କଣ। ତ ବର୍ତ୍ତମାନ ଯାଉଛୁ ଆମେ। ଚାଲ ଦେଖିବା ବିଗ୍ ବଜାର ଯାଇକି କ'ଣ କିଣିବା। ଏଠି ଆସିଲା ବେଳକୁ ଇଏ ପୁରା ବନ୍ଦ ହେଇଯାଇଥିଲା, ଅଲମୋଷ୍ଟ ବନ୍ଦ, ଖାଲି ଓନ୍ଲି ପ୍ୟାଣ୍ଟ୍ରି ଇଏ ଯାହା ଅଛି, ନାଇଁ ତ ବାକି ସବୁ ଗାର୍ମେଣ୍ଟସ୍ ଯାହା ବି ଫ୍ୟାସନେବଲ୍ ଇଏ ସବୁ ଥିଲା, ସବୁ ବନ୍ଦ। ଯିଅ ବଜାର କୋଲକାତା।
ଯୁଆଡ଼େ ଚାଲୁଛୁ ଚାଲ।
କହୁଛୁ ଟିକେ ଟାଇମ୍ ପାସ୍ କରିବାର ଅଛି ଅଧଘଣ୍ଟା ଘଣ୍ଟାଟେ। ଆଣ୍ଡ ଦେଖିବା ସାମ୍ନାରେ ବଜାର କୋଲକାତା, ସାମ୍ନାରେ ବଜାର କୋଲକାତା। ଯାଉ ଗୋଟେ ଚକର ଲଗାଉ। ହଁ।
ଲଗା ଲଗା।
चितू भाई, ओडिशा महासेल चल रहा है पूरा महासेल, 50% ऑफ, ସବୁଥିରେ 50% ଅଫ୍।
ଗର୍ଲଫ୍ରେଣ୍ଡ।
ଭାବିଥିଲେ କିଛି ନାହିଁ, ଏସି ପବନ ଖାଇବା ପାଇଁ ଆସିବା ବୋଲି, ବଟ୍ ଦେଖ ଭାଇ, ସପିଂ ସପିଂ କଣ ଭାଇ?
କିଣି କିଣି, ତୋର କଣ ଯାଉଛି?
ଆରେ ମୋର ନୁହଁ, ଇଏ ତୋର, ଇଏ ବି ତୋର, ସବୁ ତୋର ଭାଇ। ଏସି ପବନ ଖାଇବା ଚକ୍କରରେ ଅଲମୋଷ୍ଟ 2500 3000 ଚୁନା ଲାଗିଲା। ସୋ ବର୍ତ୍ତମାନ ଆମର ସପିଂ ଖତମ ହେଇଗଲା ଏଇଠୁ।
ଚଷମା ଲଗା।
ଭାଇ, ତୁ ଚଷମା ପିନ୍ଧ, ମୁଁ ଭାଇ ମୋ ଚଷମା ତ ଗଲା, ଚଷମା ବି ଆଉ ନାହିଁ। କିଣିବାର ପ୍ରପୋଜାଲ ଥିଲା, ବଟ୍ କିଣିବିନି, ଦେଖିବା। ଛାଡ଼, ନସିବରେ ଲେଖା ହେଇଥିଲା ଚଷମା ସେଇଠି ଯିବ ବୋଲି। ତ ବର୍ତ୍ତମାନ ବାହାରିଲୁ ଆମେ ଏଇଠୁ, ଦେଖିବା କୋଉଠି ଗୋଟେ ଆଇସ୍କ୍ରିମ୍ କ'ଣ ମିଳିଲେ ଟିକେ ଖାଇକି ସିଧା ଷ୍ଟେସନ ଯିବୁ, ଟିକଟ କାଟି ସିଧା ଘରକୁ। ଆଣ୍ଡ ଏବେ ଟିକେ ଟିକେ ଖରା କମିଲାଣି। ଯେଉଁ ରେଟ୍ର ହାର୍ସ ଥିଲା, ହ୍ୟୁମିଡ଼ିଟି ଅଛି।
ହ୍ୟୁମିଡିଟି ଅଛି।
ଯେଉଁ ରେଟ୍ର ହାର୍ସ ଖରା ଥିଲା ଦ୍ୱିପହରେ, ସେଇ ଟାଇପ୍ର ନାହିଁ। ଟାଇମ୍ 3:30 ହେଇଛି। ତ ଦେଖିବା କ'ଣ ଗୋଟେ ଆଇସ୍କ୍ରିମ୍ ୟା ପାଣି ଫାଣି ପିଇକି ସିଧା ଷ୍ଟେସନ। ଆସିଲା ବେଳକୁ ବି ରିକ୍ସାର ମଜା ଆଣ୍ଡ ଗଲା ବେଳକୁ ବି ରିକ୍ସାର ମଜା। ତ ଚାଲ, ଆଜି ଦିନ ଭର। ତ ଫାଇନାଲି ମନ୍ଦିର ସେଇଠି ରହିଲା। ଜୟ ଜଗନ୍ନାଥ। ଏବେ ବାହାରିଲୁ ଆମେ ରେଲୱେ ଷ୍ଟେସନ ପାଇଁ। ଟାଇମ୍ 3:40। ଯିବା, ଚାଲ ଭାଇ ଯିବା। ଅଲଗା ଏକ୍ସପିରିଏନ୍ସ ପୁରା ଭାଇ।
କରିବା କି ନାହିଁ ଭାଇ?
କରିବା ନା।
ହଁ, ପଳେଇବା ସେମିତି।
ନା, ରେସ୍ପନ୍ସିବଲ ନାଗରିକ ଆମେ।
अच्छा, अरे मजा कर रहे थे हम लोग। टिकट काटेंगे, ऐसा नहीं, टिकट तो भाई काटेंगे।
आके जो चेक किया सुबह।
हाँ। ତ ବର୍ତ୍ତମାନ ଆମେ ପଳେଇବା ଉପରେ ଥିଲୁ, ଅଲମୋଷ୍ଟ ଯାଇସାରିଥିଲୁ। ବଟ୍ ଏଇ ଯେଉଁ 499 ଦେଖାଯାଉଛି, ଏଇଟା ଉପରେ 30% ଡିସକାଉଣ୍ଟ ଥିଲା। ବଟ୍ ବଜାର କୋଲକାତାର ଦେଖ କେମିତି ଘୋଟାଲା କରୁଛନ୍ତି ସେ। ଆମେ ଦେଖିନୁ, ସେ ସିଧା ଚଢ଼େଇ ଦେଲା ସେଇଟା 499, ବାକି ଗୋଟେ ଡିସକାଉଣ୍ଟ କରିଦେଲା। ତବେ ଯାଉଛି, ସେ ଜିନିଷଟା ଉପରେ କାରବାଇ ହେବ। ତୁ ଜିତ ଆସିବୁ। ତ ବର୍ତ୍ତମାନ ଖାଲି ଗୋଟେ ସାଙ୍ଗେ ସାଙ୍ଗେ ଆସୁ। ତ ଆମେ ରିକ୍ସାରେ ଅଲମୋଷ୍ଟ ପଳେଇଥିଲୁ। ଅଚାନକ ମୁଁ ଭାବିଲି କି ନାଇଁ, ଗୋଟେ ଥର ଦେଖିବା ଏତେ ରେଟ୍ କ'ଣ ହେଲା। ଦେଖିଲା ବେଳକୁ ସେ ଏଇଭଳିଆ ସବୁ ହେଇଛି। ଇଏ ହେଉଛି ବଜାର କୋଲକାତା ପୁରୀ, ଏଇଭଳିଆ ସବୁ କାରସାଦି ଚାଲିଛି। ସୋ ଏଇଠି ଯାହା ବି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଗଲା। ସେଇଟା ଗୋଟେ ସେମାନେ ତାଙ୍କର କାଲକୁଲେସନ୍ ଭୁଲ ଥିଲା। ସୋ ପୁଣି ଥରେ ବାହାରିବା ଚାଲ। ଭଲ ହେଲା, ବେଶୀ ଦୂର ଯାଇନଥିଲୁ। ସୋ ଯିବା, ବହୁତ ଲେଟ୍ ହେଲାଣି। ଲେଟ୍ ହେଇନି, ଆମ ପାଖରେ ଟାଇମ୍ ସଫିସିଏଣ୍ଟ ଟାଇମ୍ ଅଛି। ବଜାର ବାଲା କାହିଁ ଏମିତି କଲେ ମୁଁ କିଛି ବୁଝିପାରିଲିନି। ଏତେ ବଢ଼ିଆ ମଲ୍, ସେ ଓନ୍ଲି ସେଇଠି ଖାଲି ଓନ୍ଲି ପ୍ୟାଣ୍ଟ୍ରି ଆଇଟମ୍, ଆଉ କିଛି ନାହିଁ ସେଠି। ଛାଡ଼, କ'ଣ କରାଯିବ। ତ ଫାଇନାଲି ପହଞ୍ଚିଲୁ, ଏବେ ଟିକଟ ନେଇକି ସିଧା ଯିବୁ ଭିତରକୁ। ତ ଦେଖୁ ଦେଖୁ ପୁରୀ ଟ୍ରିପ୍ ସରିଲା। ଗୋଟେ ଦିନ ଟ୍ରିପ୍। ଚलो ଠିକ୍ ଅଛି।
ବହୁତ ଜଲ୍ଦି ଟ୍ରିପ୍ ସରିଲା।
ଜଲ୍ଦି ଟ୍ରିପ୍ ସରିଲା, ବଢ଼ିଆରେ ହେଲା ଟ୍ରିପ୍ ଆମର।
ତୁ ଭାଇ ସୁଟ୍ କରିଯା ନା, ଯୋଉଟା ଆମେ ଶୋଇଥିଲେ।
ହଁ, ସୁଟ୍ କରିଛି, ସୁଟ୍ କରିଛି। ଭାଇ, କ'ଣ ନଥିଲା ଏ ଟ୍ରିପ୍ରେ? କୋଉଠି ଯାଇ, କୋଉଠି ଖାଇ, କୋଉଠି ଶୋଇ ବି ପଡ଼ିଲୁ ଏ ଭାଇ। ସୋ ଚାଲ, ବର୍ତ୍ତମାନ ଟିକଟ କଟା ହବ। ଆଇସ୍କ୍ରିମ୍ ଏଠି ମିଳିବନି ରେ ଭାଇ।
ଏଇଠି ଭିତରେ ଦେଖିବା।
ଦେଖିବା ଯଦି ମିଳିବ, ଦେଖିବା କରିବା। ପାଣି ଫାଣି ନେଇକି ସିଧା ଯିବା ଭିତରକୁ। ସୋ 4ଟା 10 ହେଇଛି, ଟ୍ରେନ୍ ଲାଗି ସାରିଲାଣି, ଆମେ ଅଲମୋଷ୍ଟ ଚିତ୍ତ ବି ବସି ସାରିଲାଣି। ସୋ ପୁରୀ ଅନୁଗୁଳ ମେମୁ। ରମତ ପାଗଲେ ମାନେ ପୁରୀରୁ ଭାଇ ଅବସ୍ଥା ଏଇଭଳିଆ। ଆଁ ମାନେ ଟ୍ରେନ୍ ଯିବ କୁଆଡ଼େ ଭାବେ। ଫାଇନାଲି 5ଟା ହବ 10 ମିନିଟ୍ ଅଛି, ଛାଡ଼ିଲା ଟ୍ରେନ୍।
ପୁରା ରାଇଟ୍ ଟାଇମ୍ରେ ଛାଡ଼ିଛି।
ହଁ, ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ିଛି।